ଆଉ ତାଙ୍କର ସାଇଜ୍ 36, 28, 34। ଆଉ ତାଙ୍କ ଚପଲ ସାଇଜ୍ 7, ୟୁଏସ୍ ମଡେଲ। ନମସ୍କାର, ମୁଁ ଆଶିଷ ମହାପାତ୍ର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି C&C with Ashish sir. ରାନୀ ପଣ୍ଡା, କିଏ କହେ ବିବାଦୀୟ ଅଭିନେତ୍ରୀ, ଆଉ କିଏ କହେ ରାନୀ ଦିଦି, you are the best. ସେଇ ରାନୀ ପଣ୍ଡାଙ୍କ ବିଷୟରେ ସବୁ କିଛି ଜାଣିବା ଏଇ ଭିଡ଼ିଓରେ। ରାନୀ ପଣ୍ଡାଙ୍କ ଜନ୍ମ କାକଟପୁର ପାଖରେ ଗୋଟେ ଛୋଟ ସହର ଅଛି ନୟାହାଟ। ସେ ନୟାହାଟ ଭିତରେ ଗୋଟେ ଗାଁ ଅଛି ବିନିଶପୁର, ସେଇଠି ତାଙ୍କର ଜନ୍ମ। ତାଙ୍କ ଜନ୍ମ ତାରିଖ ହଉଛି 29/1/1984। ମୁଁ ତାଙ୍କର ବୟସ ଏବେ କହୁନି, ଆପଣ ହିସାବ କରିନିଅନ୍ତୁ। ଝିଅ ପିଲାଙ୍କର ବୟସ କହିବା ଠିକ ନୁହେଁ। ରାନୀ ପଣ୍ଡାଙ୍କର ହାଇଟ୍ 5 ଫୁଟ 4 ଇଞ୍ଚ। ରାନୀ ପଣ୍ଡାଙ୍କର ୱେଟ୍ 58ରୁ 60 ରୁହେ। ଆଉ ତାଙ୍କର ସାଇଜ୍ 36, 28, 34। ଆଉ ତାଙ୍କ ଚପଲ ସାଇଜ୍ 7, ୟୁଏସ୍ ମଡେଲ।
जोर जोर से बोल के लोगों को स्कीमें बता दे।
ଇଏ ଥିଲା ରାନୀ ପଣ୍ଡାଙ୍କ ଡିଟେଲ୍ସ। ଏବେ ଜାଣିବା ରାନୀ ପଣ୍ଡାଙ୍କ ଜୀବନର ଅକୁହା କଥା। ଯେମିତି ପ୍ରତ୍ୟେକ ଗପ ଆରମ୍ଭ ହୁଏ, ଗୋଟେ ଗାଁରେ ଗୋଟେ ଗରିବ ବ୍ରାହ୍ମଣ ପରିବାରଟେ ଥିଲେ, ସେମିତି ଏଇ ବିନିଶପୁର ଗାଁରେ ଗୋଟେ ଗରିବ ବ୍ରାହ୍ମଣ ପରିବାରଟେ ଥିଲେ, ସେ ରାନୀ ପଣ୍ଡାଙ୍କ ପରିବାର। ଆଉ ସେ ପରିବାରରେ ଜନ୍ମ ହେଲେ ରାନୀ ପଣ୍ଡା। ଖାଇବାରେ ଅସୁବିଧା, ପିନ୍ଧା ପିନ୍ଧି ବା ଡ୍ରେସରେ ବି ଅସୁବିଧା, ପାଠ ପଢ଼ାରେ ଅସୁବିଧା, ସେ ଜନ୍ମରୁ ଆକୁ ସେ ଫେସ୍ କରି ଆସିଛନ୍ତି। ସେଥିପାଇଁ 11 ବର୍ଷ ବୟସରେ ସେ ଗୋଟେ ବନ୍ଧୁ ଘରକୁ ଚାଲିଗଲେ ସେ ରହିବା ପାଇଁ। ସେଠି ମଧ୍ୟ ସମାନ ପରିସ୍ଥିତି। ଯେମିତି ଦେଖିବେ ଆପଣ ଯାତ୍ରା ପଛ ଆଡ଼େ ଦେଖିବେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର କି ମେଲୋଡି ଡ୍ୟାନ୍ସର, ଆପଣ ଯାହା ବି ଦେଖିବେ, ଯୋଉ ଡ୍ୟାନ୍ସର ଏମାନେ ଖୁସିରେ ନୁହଁ, ମାତ୍ର 10% ଲୋକ ଖୁସିରେ ଯାଉଥିବେ, କିନ୍ତୁ 90% ଝିଅ ଏଠି ଯାଆନ୍ତି ତାଙ୍କ ପରିସ୍ଥିତିକୁ ଫେସ୍ କରି। ରାନୀ ପଣ୍ଡା ତାଙ୍କ ବନ୍ଧୁ ଘରେ ରହିଲା ବେଳେ ସେ ମଧ୍ୟ ସେହିପରି ପରିସ୍ଥିତିକୁ ଫେସ୍ କଲେ ଆଉ ଚଢ଼ିଲେ ଷ୍ଟେଜରେ ଆଉ ଗାଇଲେ ଗୀତ।
ଟିଙ୍ଗି ଟାଙ୍ଗା, ଟିଙ୍ଗି ଟାଙ୍ଗା, ମୋ ଝିଅଟା ପୁରା ଖିଲାଡ଼ି, କୋଉ ଟୋକାର ଦମ ଅଛି, ଖେଳିବ ଆସ କବାଡି।
ସେ ପ୍ରଥମେ ଗୀତ ଗାଉଥିଲେ, ପରେ ପରେ ଆକ୍ଟିଂ, ତାପରେ ଆଙ୍କରିଂ, ଆଉ ସଭା ଶେଷରେ ଆରମ୍ଭ କଲେ ରାନୀ ପଣ୍ଡା ଡ୍ୟାନ୍ସର, ଡ୍ୟାନ୍ସ କରିବା ଆରମ୍ଭ କଲେ।
ସଲବଲ ହେ, ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ।
ସେ ବ୍ରହ୍ମପୁର ବା ଦକ୍ଷିଣ ଓଡ଼ିଶାରେ ଡ୍ୟାନ୍ସ କରୁଥାନ୍ତି ବା ଷ୍ଟେଜରେ ବିଭିନ୍ନ ପ୍ରକାର ଆକ୍ଟିଂ ହଉ, ପରଫର୍ମାନ୍ସ ଦଉଥାନ୍ତି। ଭାବିଲେ କିଛି ନୂଆ କରି କିଛି ଆଗକୁ ଯିବି। ଆମ ରାଜ୍ୟ ବାହାରକୁ ପଳେଇଲେ, ଛତିଶଗଡ଼, ମହାରାଷ୍ଟ୍ର, ମୁମ୍ବାଇ, ଗୋଆ, ଝାଡ଼ଖଣ୍ଡ, ଏ ସବୁଆଡ଼େ ସିଏ ଡ୍ୟାନ୍ସ କରିବା ଆରମ୍ଭ କଲେ। ଭଲ ଦି ପଇସା କମେଇଲେ ମଧ୍ୟ। ଗୋଆରେ ଡ୍ୟାନ୍ସ କରିବା ସମୟରେ ଗୋଟେ ଲୋକଙ୍କ ସହିତ ଦେଖା ହେଲା, ଯିଏକି ଫଟୋଗ୍ରାଫି ବା ମଡେଲିଂର କାମ କରୁଥିଲେ। ସେ ମଧ୍ୟ କିଛି ଦିନ ମଡେଲିଂର କାମ କରିଛନ୍ତି। ଆମେ ଯଦି କହିବା, ରାନୀ ପଣ୍ଡା କମ୍ପ୍ଲିଟଲି ତାଙ୍କ ଜୀବନରେ ସବୁ ପ୍ରକାର କାମ କରିଛନ୍ତି, ମାନେ ରାନୀ ପଣ୍ଡା ମଲ୍ଟି ଟ୍ୟାଲେଣ୍ଟେଡ। ତାପରେ ରାନୀ ପଣ୍ଡା ପୁଣି ଓଡ଼ିଶାକୁ ଫେରନ୍ତି ଆଉ ଓଡ଼ିଶାରେ ଅସୁବିଧା ଫେସ୍ କରନ୍ତି, କାହିଁକିନା ତାଙ୍କ କଳାକୁ ଏଠି କେହି ରେକଗ୍ନାଇଜ କରନ୍ତିନି। କିନ୍ତୁ ଗୋଟିଏ ଲୋକ ଥିଲେ, ପପୁ ଭାଇ, ପପୁ ପମ୍ପମ୍। ସେ ତାଙ୍କୁ ସାହାଯ୍ୟ କଲେ, ସହଯୋଗ କଲେ, ନିଜ ଶୋରେ ମଧ୍ୟ କାମଟେ ଦେଲେ।
ମୋ ବୁଢା ଫୁଡା ସବୁ କେତେବେଳକୁ ଆସିବେ?
ସିଏ ଆସିଲା ବେଳକୁ ସନ୍ଧ୍ୟା ହବ।
କାଇଁ?
ଶ୍ରିୟା ଯାଇଛନ୍ତି।
ହଁ, ହଲ୍ ଫିଲ୍ମ।
Film hall. ସିଏ ଶ୍ରିୟାରୁ ବାହାରିବେ, ଅଟୋ ଧରିବେ। ମୋ ଜେଜେ ହଉଛନ୍ତି ପରମ କାଚେଡା।
ତ ଏମିତି ବିଭିନ୍ନ ପ୍ରକାର ଶୋ ଚାଲିଥାଏ, ଡ୍ୟାନ୍ସ ବି ଚାଲିଥାଏ ଷ୍ଟେଜରେ ରାନୀ ଅପାଙ୍କର। ଆସିଲା ସେଇ ଦିନର କାହାଣୀ, ଖଣ୍ଡଗିରି। ଆଉ ରାନୀ ପଣ୍ଡା ବ୍ଲାଉଜ ଖୋଲିଦେଲେ ଆଉ କାହାର କାନ କାମୁଡ଼ିଦେଲେ। ରାନୀ ପଣ୍ଡା ତ କୁହନ୍ତି ଏଇଟା ଗୋଟେ ଇନସିଡେଣ୍ଟ, କିଛି ବଟମର ପ୍ରୋବ୍ଲେମ ପାଇଁ ଖୋଲିଗଲା ଆଉ ସେ କାନ କାମୁଡ଼ି ନାହାନ୍ତି। ସେ କଥା ମୁଁ କହିବିନି।
तू समझा? हाँ। नहीं, तू समझा नहीं।
କିନ୍ତୁ ଯାହା ବି ହଉ, ସେଇଥିପାଇଁ ସିଏ ଅଲ୍ ଓଡ଼ିଶାରେ ଚର୍ଚ୍ଚାକୁ ଆସିଲେ। ପ୍ରତ୍ୟେକ ଟିଭି ମିଡ଼ିଆରେ ସେ ଡିବେଟ୍ରେ ବସିଲେ। ଆଉ ସେଠୁ ଆଉ ଗୋଟେ ଚର୍ଚ୍ଚା ହେଲା, ଓଡ଼ିଶାର ପ୍ରଥମ ଝିଅ ଯିଏ ଡିବେଟ୍ରେ ଟିଭି ଆଗରେ, ସ୍କ୍ରିନ୍ ଆଗରେ ଯୋଉ ଭାଷା କହିଲେ ନା, ତାକୁ ଲୋକ ଶୁଣି ଆଶ୍ଚର୍ଯ୍ୟ ହେଲା। ତାଙ୍କୁ ସେ ଭାଷା, ତାଙ୍କର ସେ ଡେୟାରିଂ ନେଚର ଆହୁରି ଅଧିକା ମାଇଲେଜ ଦେଲା। ଏବେ ଯୋଉ ଆସିନାହାନ୍ତି ନୂଆ ନୂଆ, ଇଏ ପ୍ରଥମରେ ପଢୁଛନ୍ତି ଆଉ ରାନୀ ଅପା ଅଲରେଡି ପିଏଚଡି ଶେଷ କରିଦେଇଛନ୍ତି।
ହଉ ଶସ୍ତା, ଚାଲୁ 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 ଚାଲୁ, ସବୁ ଚାଲୁ।
ଯେତେବେଳେ ସେ ତାଙ୍କର କଥା କହିବାର ଷ୍ଟାଇଲ ହଉ କି ତାଙ୍କ ଡ୍ୟାନ୍ସ ପାଇଁ ହଉ କି ତାଙ୍କ ବୋଲ୍ଡନେସ୍ ପାଇଁ ହଉ, ଫେମସ୍ ହେଇଗଲେ, ତାଙ୍କ ପେମେଣ୍ଟ ବଢିଗଲା ଆଉ ସେ ଭଲ ପଇସା ଷ୍ଟେଜରୁ କମେଇଲେ। ତ ସେ ବଡ଼ ଲୋକ ହେଇଯାଇଥିବେ ନା? ସେ ଯାହା ଥିଲେ ଏବେ ବି ସେଇଆ। ତାହେଲେ ସେ ପଇସା ଗଲା କୁଆଡ଼େ? ନା, ସେ ପଇସାକୁ ସେ ଗରିବ ଲୋକଙ୍କୁ ଦାନ କରନ୍ତି। ଆପଣ ଜାଣନ୍ତି, ମୁଁ ବି ଜାଣେ। ସେଥିପାଇଁ ସେ ଆହୁରି ଫେମସ୍ ହେଲେ।
ଏଇଠି ରାନୀ କଲେ କଣ? ଶୁଣୁନାହାନ୍ତି କ'ଣ କହୁଛନ୍ତି ରାନୀ?
ମୋ ତରଫରୁ ଏହି ଅନୁଷ୍ଠାନକୁ, କୃଷକ ପରିବାରକୁ 50,000 ଟଙ୍କା ମୁଁ ଡୋନେଟ୍ କରୁଛି।
ମଞ୍ଚ ଉପରେ ସମସ୍ତଙ୍କ ସାମ୍ନାରେ କୃଷକ ତଥା ଗରିବ ପରିବାର ପାଇଁ ଦାନ କରିଦେଲେ 50,000 ଟଙ୍କା।
ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଯାତ୍ରାରେ ଭଲ ପଇସା ପାଆନ୍ତି ବା ବଡ଼ କଳାକାର, ସେମାନେ କ'ଣ କରନ୍ତି ନା ଭଲ ଖାଆନ୍ତି, ଭଲ ପିନ୍ଧନ୍ତି। ତାକୁ ସବୁ ଛୋଟ କଳାକାର, ଟେକ୍ନିସିଆନ ମାନେ ଦେଖନ୍ତି, ହଁ ରେ, ବଢ଼ିଆ ଖାଉଛି, ଭଲରେ ରହୁଛି, କାରରେ ଆସୁଛି। ରାନୀ ପଣ୍ଡା ଜଣେ ବଡ଼ କଳାକାର ବା ଭଲ ପଇସା ଯାତ୍ରାରୁ ପାଆନ୍ତି। ଆଉ ସେ ପଇସା ପାଇଲା ପରେ ସେ କ'ଣ କରନ୍ତି ଜାଣିଛ? ସେ ଯୋଉ ଟେକ୍ନିସିଆନ, ସେ ଯୋଉ ଛୋଟ ଆର୍ଟିଷ୍ଟ, ତାଙ୍କୁ ସିଏ ଖାଇବାକୁ ଦିଅନ୍ତି ତାଙ୍କ ନିଜ ପକେଟରୁ। ଏଇ ତ ରାନୀ ପଣ୍ଡା। ଏଇ ତ ତାଙ୍କୁ ସବୁ କଳାକାରଙ୍କ ଭିତରୁ ଅଲଗା କରି ନେଇଛି। ଆମେ ଏବେ କହିଲେ ସେ ଦାନ କରନ୍ତି, ବହୁତ ପଇସା କମାନ୍ତି, ଖାଇବା ଦିଅନ୍ତି, ତ ଆକ୍ଚୁଆଲ ତାଙ୍କ ଇନକମ୍ କେତେ? ତାଙ୍କ ଇନକମ୍ ହେଉଛି ଗୋଟେ ଆଇଏଏସ୍ର 5 ଗୁଣା ଇନକମ୍। କିନ୍ତୁ ସେ 90% ଦାନ କରିଦିଅନ୍ତି, ମାତ୍ର 10% ଟଙ୍କାରେ ସେ ଚଳନ୍ତି। ଏକଥା ମୁଁ କହୁନି, ଏକଥା ଆପଣ ଜାଣିଛନ୍ତି।
ଏମିତିକି ରାନୀ ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ଲୋକଙ୍କ ଝିଅ ବାହାଘରରେ ସେ ସହାୟତାର ବଢ଼ାଇବେ ହାତ।
ଆମେ ଏବେ କହିଲୁ ସେ ବହୁତ ଟଙ୍କା ଦାନ କରନ୍ତି, ଗରିବକୁ ଖାଇବାକୁ ଦିଅନ୍ତି, ତ ସେ ଏତେ ଟଙ୍କା ଆଣନ୍ତି କୋଉଠୁ? ସିଏ ବହୁତ ଇନକମ୍ କରନ୍ତି, ଗୋଟେ ଆଇଏଏସ୍ର 5 ଗୁଣା ଇନକମ୍ କରନ୍ତି। ଆଉ ଗୋଟେ ଏମଏଲଏ ଠାରୁ ବି ସିଏ ଅଧିକା ଖର୍ଚ୍ଚ କରନ୍ତି ଲୋକ ସେବାରେ। ମାତ୍ର 10% ଇନକମ୍ର ସେ ନିଜ ପାଇଁ ରଖନ୍ତି ଆଉ ସବୁ କିଛି ଦେଇ ଦିଅନ୍ତି। ସେଇଥିପାଇଁ ତ ରାନୀ ପଣ୍ଡା ଆଜି ରାନୀ ପଣ୍ଡା ନୁହଁ କି ବିବାଦୀୟ ଅଭିନେତ୍ରୀ ନୁହଁ, ରାନୀ ପଣ୍ଡା ରାନୀ ଦିଦି ହେଇଯାଇଛନ୍ତି। ଆପଣ ଆର ପ୍ରମାଣ ପାଇଁ ରାନୀ ପଣ୍ଡାଙ୍କ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ପଢ଼ିପାରନ୍ତି। ଲେଖା ହେଇଥିବ, "ରାନୀ ଅପା, you are the best. ରାନୀ ଦିଦି is right. ରାନୀ ଅପା, I am with you." ନିଶ୍ଚିତ ଭାବରେ ଏଭଳିଆ କମେଣ୍ଟ ଆପଣ ଦେଖିଥିବେ। ତ ଆମେ ଏଠି କହିବା କଥା ହେଲା, ରାନୀ ପଣ୍ଡା ନିହାତି ସକ୍ସେସଫୁଲ। ଆମେ ଏଠି କହିଲୁ ରାନୀ ପଣ୍ଡା ସକ୍ସେସଫୁଲ, କିନ୍ତୁ ରାନୀ ପଣ୍ଡା ହେବା ଏତେ ସହଜ ନୁହଁ, ବହୁତ ଡିଫିକଲ୍ଟ। ଯଦି କିଏ ଚାହିଁବ ମୁଁ ରାନୀ ପଣ୍ଡା ହେବାକୁ ନା, ହେଇପାରିବନି। କାହିଁକି ନା ଏ ଯୋଉ ଷ୍ଟ୍ରଗଲର ସମୟକୁ ଅତିକ୍ରମ କରିପାରିବନି। ସେଥିପାଇଁ ତ ଆଜିର ଏ ଭିଡ଼ିଓ ରାନୀ ପଣ୍ଡାଙ୍କ ଉପରେ ଥିଲା। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ରାନୀ ପଣ୍ଡାଙ୍କ ବିଷୟରେ, ଆମକୁ କମେଣ୍ଟ କରନ୍ତୁ, ଆମେ ତାର ଆନ୍ସର ଦେବୁ। କାହିଁକି ନା ସବୁ କିଛି ଆମେ ରିଭିଲ୍ କରିବାକୁ ଏ ଭିଡ଼ିଓରେ ଚାହିଁଲୁନି। ରହୁଛୁ, ନମସ୍କାର।